ବୋଡ଼େନରେ ଓଡ଼ିଶା ଜନତା ପାର୍ଟି ବିଧାୟକ ପ୍ରାର୍ଥୀ ଅବସରପ୍ରାପ୍ତ ସୈନିକ ଉଦ୍ଧବ ମାଝୀଙ୍କୁ ସ୍ୱାଗତ। ନୂଆପଡ଼ା ଜିଲ୍ଲା ସଦର ବୋଡ଼େନରେ ଓଡ଼ିଶା ଜନତା ପାର୍ଟି ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅବସରପ୍ରାପ୍ତ ସୈନିକ ଉଦ୍ଧବ ମାଝୀଙ୍କୁ ଆଜି ସ୍ୱାଗତ ଜଣାଇଛନ୍ତି ବୋଡ଼େନ ଅଞ୍ଚଳବାସୀ। ସେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ଦୁର୍ଯ୍ୟୋଧନ ମାଝୀଙ୍କ ପୁତୁରା ଅଟନ୍ତି ଓ ଶ୍ରୀ ଉଦ୍ଧବ ମାଝୀ ବିଏସ୍ଏଫ୍ରେ 23 ବର୍ଷ ଚାକିରି କରି ଅବସର ନେଲା ପରେ ବର୍ତ୍ତମାନ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଓଡ଼ିଶା ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ଓ ତାଙ୍କୁ ଆଜି ବୋଡ଼େନ ବସଷ୍ଟାଣ୍ଡରୁ ଶହ ଶହ ସମର୍ଥକ ସ୍ୱାଗତ କରିଛନ୍ତି।
ମେନ୍ ମୁଦ୍ଦା ମୋର୍ ନାଁ ହଉଛେ ଉଦ୍ଧବ ମାଝୀ। ମୁଇଁ 97ରେ ବିଏସ୍ଏଫ୍ରେ ଜଏନ୍ କରି କରି 23 ବର୍ଷ ଚାକିରି ଅବସର ନେଲା ପରେ ମୁଇଁ ଆମର୍ ପରିବାର, ଆମର୍ ଫ୍ୟାମିଲିକେ ଯେନ୍ ଅଣଦେଖା କଲେ, ସେଥିରେ ଏକା ମୁଇଁ ତାର ପ୍ରତିଶୋଧ ନେବା ଲାଗି ବା ଏଇ ଆମର୍ ଏରିଆର ଯେନ୍ମାନେ ନେତା ହେଇକରି ଯାଉଛନ୍, ସେମାନେ ଆମର୍ ଏରିଆକେ କିଛି ଦେଖବାର୍ ନାଇଁ, ନିଜର ସ୍ୱାର୍ଥ ଲାଗି କାମ କରୁଛନ୍। ସେଥିଲାଗି ମୁଇଁ 23 ବର୍ଷ ଦେଶ ସେବା କଲି, ବାକି ମୁଇଁ ଏବେ ଜନସେବା କରବା ଲାଗି ମୁଇଁ ଉତରିଛେଁ।
ସାର୍, ଖଡ଼ିଆଳ କଣ୍ଟିଜେନ୍ସିର ଆଦିବାସୀ ଭୋଟ ଆପଣକେ ସମର୍ଥନ କରବା ତ?
ହଁ, ଆଦିବାସୀ ବି ଆମର୍ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ 98,000 ଅଛନ୍ ସବୁ ମିଶିକରି। ସମସ୍ତେ ମୋର୍ ଉପରେ ଆଶା ବିଶ୍ୱାସ ରଖିଛନ୍।